ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ମାଛୁଆ ହେଇଯାଇଛୁ କେମିତି। ଦେଖନ୍ତୁ ଜାଲ, ଆଜି ଶନିବାର ବଜାର ଆମର ଖୁଟଗାଁ ମାର୍କେଟ। ଭାଇ, ରେଡ଼ିମେଡ଼ ବାଲା କେଙ୍ଗାଳିଆ ଫାଶୀ ଜାଲ ମିଳିବା ଆଜ୍ଞା? ପିତାଳି ଲାଗି, ଝୁରି ଲାଗି ରେଡ଼ିମେଡ଼ ପୁରା। ତ ଏକାଙ୍ଗଳିଆ ଜାଲ 50 ଟଙ୍କା ଲେଖା ଥିଲା, 10 ଫୁଟ ଲେଖା ହିଁ ଅଛି ଲମ୍ବା। ଦେଖନ୍ତୁ, ଜଣା ପଡ଼ୁନି କ୍ୟାମେରାରେ, ମାନେ ଇଏରେ ପୁରା ପତଳା ଅଛି ନା। ତ ଦେଖିବା ତାର ଫାଇଦା ଉଠେଇ ପାରୁଛୁ ନା ନାହିଁ। 100 ଟଙ୍କା ଅଛି। ତ ସେମିତି ଝୁରି ମାଛ କିଛି ଖାଇବାର ଇଚ୍ଛା, ନାଳ ତଳାରେ ଅଛୁ ଆମେ, ବଗିଚା କରିଛୁ, ତ ଦେଖିବା। ଓକେ, ତ ଫ୍ରେଣ୍ଡସ୍, ଆମର ଜାଲ ଉଡ଼ା ଚାଲିଛି। ଆମେ ଦୁଇ ଜଣ ହିଁ ଅଛୁ, ତ ଦୁଇ ଆଡ଼େ ତ ଦୁଇ ଜଣ ଧରବାକୁ ପଡ଼ିବ ନା। ଦେଖିପାରୁଥିବେ ନାଳରେ ସେଇପଟେ ତ ଆମର ମେସିନ୍ଟା ବସିଛି। ସେ ଢୁଡ଼ାଟା ଟିକେ ମାନେ ପାଖାପାଖି ଅଣ୍ଟେ ପାଖାପାଖି ପାଣି ଅଛି। ଏଠି ବି ଗୋଟେ ଲାଗି ସାରିଲାଣି, ଦେଖନ୍ତୁ। ବାବାରେ ବାବାରେ, ଇଏ ଦେଖନ୍ତୁ, ଏଇଟା ଗୋଟେ ମାଛ, ଏଇଟା ଲାଗି ସାରିଲାଣି। ସେ ମାନେ ଜାଲଟା ସେମିତି ପକେଇ ଦେଇଥିଲୁ। ଆଉ ସେଇଠି ତ ଲାଗିଛନ୍ତି ବୋଧେ, ସେଇଠି ଛଅ ସାତଟା କେତେ ଲାଗିଛନ୍ତି। ଆମେ ବର୍ତ୍ତମାନ ଦେଖିଲୁ, ମାନେ ଖାଲି ଖେଳ ହବ ଆଉ ଶହେ ଶହେରେ ଆଉ ମଜା। ଦେଖନ୍ତୁ, ପାଖାପାଖି ଅଣ୍ଟେରୁ ଟିକେ ଅଧିକା ପାଣି ଅଛି। ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ ପାଖାପାଖି 4ଟା ପର୍ଯ୍ୟନ୍ତ କେତେ ମାଛ ଲାଗିଛନ୍ତି। ଓକେ ଫ୍ରେଣ୍ଡସ୍, ବନନ୍ତୁ। ମାଛ ମରା ଜମିଲା ଆମର 100 ଟଙ୍କାର ଜାଲ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ପାଖାପାଖି ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି 5:30। ତ ଆମେ ସେଇଟା ଦେଇଥିଲୁ 3ଟାରେ, ତ ପାଖାପାଖି ଅଢ଼େଇ ଘଣ୍ଟା ହେଇଯାଇଛି। ତ ଉରୁ ମାନେ ସେ ଜାଲଟା ସେଇଠି ପକଉଣକା ତ ଲାଗିଯାଇଥିଲେ କିଛି ମାଛ। ତ ଦେଖିବା ବର୍ତ୍ତମାନ ଟାଇମ୍ରେ ଅଢ଼େଇ ଘଣ୍ଟା ପରେ କେତେ ମାଛ ଲାଗିଛନ୍ତି, ଯିବା ଉଠେଇବା। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତ କାହିଁକି ରାତିରେ ତାକୁ ବସଣ, ନହେଲେ ଧଣ୍ଡ ସାପ ସବୁ ଲାଗିବେ। ସେଥିପାଇଁ ବର୍ତ୍ତମାନ ଉଠେଇଦେବା, ଯେତେ ମାଛ ଲାଗିଥିବେ ଆଣିବା ଆଉ ତ ଦେଖିବା। ଓକେ ଫ୍ରେଣ୍ଡସ୍, ବହୁତ ଆଶା ଆକାଂକ୍ଷା ଅଛି ଆମର 50 50 ଟଙ୍କିଆ ଜାଲ ଦୁଇଟା ଦେଖିବା। ମାନେ ବର୍ତ୍ତମାନ ଅଫ୍ ଟାଇମ୍ରେ ମାଛ ଚାରି ପାଞ୍ଚଟା ମିଳିଲେ ବି କେଡ଼େ ଖୁସିର କଥା, କାରଣ ବର୍ତ୍ତମାନ ମାଛ ସିଜିନ୍ ନାହିଁ, ଶୀତ ପାଣିରେ ଢୁକିବା ପାଇଁ ବି ଚାହିଁ ଚାହିଁ କରୁଛି, ଡର ଲାଗୁଛି। ତ ଓକେ, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା। ଏତିକି ପାଣି, ପୁରା ଥଣ୍ଡା ଲାଗୁଛି ପାଣି। ଆଗ ଏଇଟା ଉଠେଇଦେବା ନାଇଁ? ଆଗ ଏଇଟା ଉଠେଇଦେବା। ପଲ ପଲ କରୁଛି। ଓହୋ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଓ ମାଇ ଗଡ୍, ଓ ମାଇ ଗଡ୍, ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ଏଇଠି ତ ଆମର ଇନକମ୍ ହେଇଗଲାଣି। 10ଟା ଲାଗିଛନ୍ତି ଏଠି, 11, 12। ସାଙ୍ଗମାନେ, ଆଜି ପିତାଳି ମାଛ ଟେଷ୍ଟ, ମାନେ ପିତାଳି ମାଛ ତ ପିତା ଲାଗେ ମାଛଟା, କିନ୍ତୁ ବର୍ତ୍ତମାନ ପିତାଳି ମାଛ ବି ଭାରି ସୁଆଦିଆ। ମାନେ ଚଟୁ ଭଜା ହେଇଯିବ ଆଉ କ'ଣ। ସମସ୍ତେ ଆସିବେ ଆଉ ଆଜି ପାର୍ଟି ରହିଲା, ମାଛ ପାର୍ଟି। ଦେଖନ୍ତୁ, ଏଇଟା ହଉଛି ଗୋଟେ ଜାଲ। ଥାଉ ଥାଉ, ଏଠି ଆର ଜାଲଟା ଆଣିବା, ତାପରେ ଦେଖିବା। Come on, come on, friends. Woo, woo. ଆରେ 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 ଆରେ, ୱାଓ ୱାଓ ୱାଓ, ତଳେ ବି ଉଡ଼େଇଛନ୍ତି ସାଙ୍ଗମାନେ।
ଗୋଟେ ଲାଗିଯାଇଛି କ'ଣ ଘଣ୍ଟାଟେ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ପୁରା ଜମିଲା ଆଜି। ମାନେ ଆଜି ଆମର ଓପନିଂଟା ହେଇଗଲା, ମାନେ ଖୁସି ଲାଗୁଛି ପୁରା। ମାନେ ଯାହା ବି ହଉ 100 ଟଙ୍କା ହେଇଗଲା ପରି ଲାଗୁଛି। ଯାହା ବର୍ତ୍ତମାନ ଜାଲରେ ଆଉ ଯେବେ ବି ଯାହା ମାଛ ଧରିବୁ ସେଇଟା ବୋନସ୍ ହେଲା। 100 ଟଙ୍କାର କମାଣି ଆମର ହେଇଗଲା। ଚାଲନ୍ତୁ ମାଛ ସବୁ ଛଡ଼େଇବା, ଦେଖିବା କେତେ ମାଛ ହେଉଛନ୍ତି। ପାଏ ପାଖାପାଖି ତ ପାଏ ନହେଲେ ବି ବାଳେ ଖୁସି ତ କଥା ଆମର। ଆଉ ଚଟୁଏ ଭଜା ହେଲେ ହେଲା। ଓକେ, ମାଛ ଛଡ଼େଇବା ସାଙ୍ଗ। ବର୍ତ୍ତମାନ ଦେଖ କେତେ ଲାଗିଛି, ଦେଖନ୍ତୁ ସିଆଡ଼େ ମସ୍ତ ମାଛ ଲାଗିଛନ୍ତି ଫ୍ରେଣ୍ଡସ୍। ହଁ, ତ ମାଇ ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଏତିକି ମାଛ ଲାଗିଥିଲେ। ମାନେ ଗୋଟେ ଚଟୁରେ ଯେଉଁ ଭଜା ହୁଏ ମାଛ, ଚଟୁଏ ମାଛ ହେଇଯିବେ। ତ ଡିନରରେ ମାଛ ଭଜା ଜମିବ ପୁରା। ତ ଆଉ କ'ଣ, ଏମିତି ଡେଲି ମାଛ ମରା ହେବ। ଆଉ କ'ଣ, ଜାଲ ଦୁଇଟା ଆଜି କିଣା ଅଣା ହେଇଛି। ଯାହା ବି ମାରିବୁ ସେଇଟା ବୋନସ୍ ଆଜି ପାଇଁ। ମାନେ ସେଇ ଯେତେବେଳେ ଖାଇବାକୁ ନ ମିଳିବ ସେତେବେଳେ ଗୋଟେ ମିଳିଲେ ବି ବହୁତ ଖୁସି। ତ ବହୁତ ଖୁସି ଲାଗୁଛି। ତ ଆଉ କ'ଣ, thank you for watching. Like, share, comment and subscribe. Okay friends, thank you.